ସରିଲା ବର୍ଷର ଶେଷ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରେ ଦୃଶ୍ୟମାନ ହେଲା ଆଂଶିକ ଚନ୍ଦ୍ରଗ୍ରହଣ। 6ଟା 19ରେ ହେଲା ସର୍ବମୋକ୍ଷ ଚନ୍ଦ୍ରଗ୍ରହଣ। ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱରର ଲୋହିଆ ଏକାଡେମୀ। ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପରସ୍ପରକୁ ବିଧା ଗୋଇଠା ମାରିବା ସହ ଗୋବର ଏବଂ ପଥର ମାଡ଼। ପାକତ୍ୟାଗକୁ ନେଇ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ସେପଟେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ମଧ୍ୟ ବ୍ରହ୍ମପୁରରେ ବିରୋଧ। ଆଜିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ କଟକ ବାଲିଯାତ୍ରା। ଚଳଚଞ୍ଚଳ ହୋଇଉଠିଲାଣି ବାଲିଯାତ୍ରା ପଡ଼ିଆ। ଦୀର୍ଘ 2 ବର୍ଷ ପରେ କଟକରେ ପୁଣି ଆରମ୍ଭ ହେଉଛି ବାଲିଯାତ୍ରା। ବାଲିଯାତ୍ରାକୁ ବେଶ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। 2 ବର୍ଷ ବ୍ୟବଧାନ ପରେ ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ, ଉତ୍କଣ୍ଠାରେ ଦର୍ଶକ। ବାଲିଯାତ୍ରା ଆରମ୍ଭରୁ ଅଘଟଣ। ମହାନଦୀ ପଠାରେ ଗାଧୋଇବା ବେଳେ ବୁଡ଼ିଯାଇ ବ୍ୟବସାୟୀଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ବିହାରର ମହମ୍ମଦ ଇରଶାଦ ହୋଇଥିବା ବେଳେ ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ବ୍ୟବସାୟ କରିବା ପାଇଁ ବାଲିଯାତ୍ରାକୁ ଆସିଥିବା ସୂଚନା। ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। 11 ଦଫା ଦାବି ନେଇ ଦଣ୍ଡବତ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆନ୍ଦୋଳନକାରୀ ଗାଡ଼ି ଚାଳକ। ଗତ ଅକ୍ଟୋବରରୁ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲେ ସୁଦ୍ଧା ସରକାର ତାଙ୍କ ଅଭିଯୋଗ ଶୁଣୁନଥିବା କହିଲା ମହାସଂଘ। ପଦ୍ମପୁର ପାଇଁ ବିଜେଡିର ପ୍ରସ୍ତୁତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଚାର ଏବଂ ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀୟ ପରିଚାଳନା ଦାୟିତ୍ୱ। ସେପଟେ ଷ୍ଟ୍ରାଟେଜି ପ୍ରସ୍ତୁତ କଲା ବିଜେପି। ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଦଳ। ସାମାନ୍ୟ ସନ୍ଦେହରୁ ନିଜ ପରିବାର ଉଜାଡ଼ି ଦେଲେ ଯୁବକ। ରାୟଗଡ଼ା କଲ୍ୟାଣ ସିଂହପୁର ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ନିଜ ପିଲାଙ୍କ ଆଖି ସାମ୍ନାରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ସ୍ୱାମୀ ନୀଳକଣ୍ଠ କୌଶଲ୍ୟଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଏୟାରପୋର୍ଟରେ ଜୋରଦାର ପ୍ରସ୍ତୁତି। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଗାର୍ଡ ଅଫ ଅନର ପାଇଁ ଚାଲିଛି ପ୍ରସ୍ତୁତି। କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସମୀକ୍ଷା କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଲା ଦେବ ଦୀପାବଳି। ଦୀପ ଏବଂ ସୁସଜ୍ଜିତ ଆଲୋକ ତୋରଣରେ ଝଲସିଲା ପରିବେଶ। କାଶୀରେ ଜଳିଲା 21 ଲକ୍ଷ ଦୀପ। ବାରାଣସୀରେ 10 ଲକ୍ଷ ଦୀପ ଲଗାଇଲେ ଶ୍ରଦ୍ଧାଳୁ। ଆଇସିସି ଟି20 ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିପାରେ ବଡ଼ ଝଟକା। ନେଟ୍ ପ୍ରାକ୍ଟିସ ବେଳେ ଆହତ ହେଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ତାଙ୍କ ହାତରେ ଆଘାତ ଲାଗିଥିବା ସୂଚନା। ଆସନ୍ତା 10 ତାରିଖରେ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ।